ପେଟ୍ରୋଲରେ ପାଣି ମିଶାଇ ବିକ୍ରି କରୁଛି ପେଟ୍ରୋଲ ପମ୍ପ, ଗ୍ରାହକଙ୍କୁ ଠକୁଛି ଆଉ ଗୋଟିଏ ଲିଟର ପେଟ୍ରୋଲରେ 200 ml ପାଣି ମିଶାଇ ଲୋକଙ୍କୁ ବିକୁଛି। କିନ୍ତୁ ଆଜି ଲୋକଙ୍କୁ ପେଟ୍ରୋଲରେ ପାଣି ମିଶାଇ ବିକ୍ରି କଲାବେଳେ ସବୁ ଧରା ପଡ଼ିଗଲା, ଯାହାର ଭିଡ଼ିଓ ଦେଖିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ।
ମୋ ଟାଙ୍କିରୁ ନା ତେଲ ପକାଇଲା ପରେ ଦେଖନ୍ତୁ, ତେଲରେ ପାଣି ମିଶିଛି।
ହଁ ଦର୍ଶକ ବନ୍ଧୁ, ପେଟ୍ରୋଲରେ ପାଣି ମିଶାଇ ବିକ୍ରି କରୁଛି ପେଟ୍ରୋଲ ପମ୍ପ। ପେଟ୍ରୋଲ ଭିତରେ ପାଣି ମିଶାଉଛି ଆଉ ଭେଜାଲ ପେଟ୍ରୋଲକୁ ଲୋକଙ୍କୁ ଟଙ୍କା ଦେଇ ବିକ୍ରି କରୁଛି। ଆଉ ପାଣି ମିଶା ପେଟ୍ରୋଲ ଲୋକଙ୍କୁ ବିକ୍ରି କରି ବିଡ଼ା ବିଡ଼ା ଟଙ୍କା ମଧ୍ୟ କମାଉଛି। ଏମିତି ସବୁଦିନ ହେଉଥିଲା। ଲୋକଙ୍କୁ ପେଟ୍ରୋଲରେ ପାଣି ମିଶାଇ ଏହି ବର୍ଷା ଫ୍ୟୁଲ୍ ଲୋକଙ୍କୁ ବିକ୍ରି କରୁଥିଲା। କିନ୍ତୁ ଆଜି ଏ ପେଟ୍ରୋଲ ପମ୍ପର ସବୁ ସତ ପଦାରେ ପଡ଼ିଯାଇଛି। ଟିକେ ଏ ବ୍ୟକ୍ତିଙ୍କୁ ଦେଖନ୍ତୁ। ଯେତେବେଳେ ଏ ବ୍ୟକ୍ତି ଜଣକ ନିଜର ଗାଡ଼ିରେ ଆଜି ଏହି ବର୍ଷା ଫ୍ୟୁଲ୍ ପେଟ୍ରୋଲ ପମ୍ପରେ ପେଟ୍ରୋଲ ପକାଇ ଯାଇଥିଲେ, ହଠାତ୍ ଅଧା ରାସ୍ତାରେ ବ୍ୟକ୍ତିଙ୍କର ଗାଡ଼ିଟି ବନ୍ଦ ହୋଇଯାଇଥିଲା। ପରେ ବ୍ୟକ୍ତି ଜଣକ ଗାଡ଼ିକୁ ଗ୍ୟାରେଜକୁ ନେଇ ଦେଖାଇଲା ବେଳକୁ ଗ୍ୟାରେଜ ବାଲା ଚେକ୍ କରି କହିଥିଲା କି ଗାଡ଼ି ଭିତରେ ପେଟ୍ରୋଲ ବଦଳରେ କୁଆଡ଼େ ପାଣି ପଡ଼ିଛି, ଯାହାକୁ ନେଇ ବ୍ୟକ୍ତି ଜଣକ ଏ ପେଟ୍ରୋଲ ପମ୍ପକୁ ଆସି ସେହି ପାଣି ମିଶା ପେଟ୍ରୋଲକୁ ସମସ୍ତଙ୍କୁ ଦେଖାଇଥିଲେ।
ମୋ ନାଁ ସୁଶାନ୍ତ ପ୍ରଧାନ। ମୁଁ ଆଜ୍ଞା ତେଲ ପକାଇବା ପାଇଁ ଟାଙ୍କିକି ଆସିଥିଲି। ଟାଙ୍କିରେ ଆସିଲା ପରେ ମୁଁ ଗାଡ଼ିରେ ତେଲ ନଥିଲା। ମୁଁ ଟାଙ୍କିରୁ ନା ତେଲ ପକାଇଲା ପରେ ଦେଖନ୍ତୁ, ତେଲରେ ପାଣି ମିଶିଛି। ମୁଁ ଆଜ୍ଞା ଗାଡ଼ି ଏଠୁ ଷ୍ଟାର୍ଟ ମାରିଗଲା, ଗାଡ଼ି ମୋର ଧକେଇଲା। ମୁଁ ଗାଡ଼ି ଗ୍ୟାରେଜରେ ଦେଇଛି। ଏମାନଙ୍କୁ କହିଲା ପରେ ଏମାନେ ମୋତେ ପଇସା ବି ଦେଉନାହାନ୍ତି କିଛି, ମାନେ ଉଲ୍ଟି ମୋତେ କହୁଛନ୍ତି ତେଲ ଦିଆହେବନି, କିଛି ଦିଆହେବନି, ତୁମକୁ ଠିକ୍ ଅଛି। ଏ ଟାଙ୍କିରୁ ବାହାରିଲା, ଇଞ୍ଜିନ୍ରୁ ବାହାରିଲା। ଯେଉଁ ତେଲଟା ପକାଇଥିଲି ସେଇ ତେଲ ବର୍ତ୍ତମାନ ମିସ୍ତ୍ରୀ ବର୍ତ୍ତମାନ ଦେଖାଇଲେ ଯେ କହିଲେ ତେଲରେ ତ ପାଣି ମିଶିଛି, ବର୍ତ୍ତମାନ ଏତେ ଗାଡ଼ି ଚାଲିବ କେମିତି? ପରେ ମୁଁ ଗାଡ଼ି ଗ୍ୟାରେଜରେ ଦେଇକି ଆସିଛି। ଏ ଦେଖନ୍ତୁ।
ତେବେ ଭଦ୍ରକ ସହର ମଧ୍ୟରେ ଥିବା ବର୍ଷା ଫ୍ୟୁଲ୍ ବିରୋଧରେ ଏମିତି ଏକ ସଙ୍ଗୀନ ଅଭିଯୋଗ ଆଜି ଆସିଛି। ଗ୍ରାହକଙ୍କ ଅଭିଯୋଗ ଅନୁଯାୟୀ ଗାଡ଼ିରେ ପେଟ୍ରୋଲ ପକାଇବା ପରେ ଗାଡ଼ି ଅଧା ରାସ୍ତାରେ ଖରାପ ହୋଇଯାଉଛି ଆଉ ଗ୍ୟାରେଜରେ ଗାଡ଼ିର ଟାଙ୍କିରୁ ତେଲ ବାହାର କରିବା ପରେ ତେଲରେ ଏମିତି କିଛି ସାମଗ୍ରୀ ଭାସୁଥିବାର ଦେଖିବାକୁ ମିଳୁଛି। ଏଭଳି ଏକାଧିକ ଅଭିଯୋଗ ପରେ ଟାଙ୍କିରେ ଉତ୍ତେଜନା ଦେଖାଦେଇଛି, ଯାହାଫଳରେ ଟାଙ୍କି ତରଫରୁ ଉପରିସ୍ଥ ଅଧିକାରୀଙ୍କୁ ଜଣାଇବା ପରେ ତେଲ ବିକ୍ରି ବନ୍ଦ କରାଯାଇଛି। ଆଉ ଭଦ୍ରକ ସହରାଞ୍ଚଳ ପୋଲିସ ପହଞ୍ଚି ପେଟ୍ରୋଲର ସାମ୍ପୁଲ ମଧ୍ୟ ସଂଗ୍ରହ କରିଛି। ଆଉ ଟାଙ୍କିର ମ୍ୟାନେଜର କହିଛନ୍ତି ଯେ ଆମେ ତେଲ ବିକ୍ରି ବନ୍ଦ କରିଛୁ, ସେଲ୍ସ ବିଭାଗକୁ ଅବଗତ ମଧ୍ୟ କରାଇଛୁ। ଖାଲି ରିପୋର୍ଟ ଆସିଲା ପରେ ସତ କ'ଣ ତାହା ସାମ୍ନାକୁ ଆସିଯିବ।
ନୀଳମାଧବ ମଲ୍ଲିକ, ମ୍ୟାନେଜର। ଶୁଣନ୍ତୁ, ଆମେ ଦେଖିଲୁ ଡେନ୍ସିଟି। ଆମେ କାଲି ରାତିରେ ଯେତେବେଳେ ଗାଡ଼ି ତେଲ ଆସି ପହଞ୍ଚିଲା, ଆମେ ଡେନ୍ସିଟି ନେଲୁ, ଠିକ୍ ଅଛି। ୱାଟର ଲେବୁଲ୍ ନେଲୁ, ଠିକ୍ ଅଛି। ଆଜି ବି ଦେଖିଲୁ, ୱାଟର ଲେବୁଲ୍ ଠିକ୍ ଅଛି, ଡେନ୍ସିଟି ନେଲୁ, ଠିକ୍ ଅଛି। କିନ୍ତୁ ଇଥାନଲ୍ ପ୍ରୋବ୍ଲେମ୍ ହେଇଥାଏ, ଆମେ ସେଲ୍ସ ଅଫିସରୁ କମ୍ପ୍ଲେନ୍ କରିଦେଇଛୁ, ପମ୍ପ ବି ବନ୍ଦ କରିଛୁ। କୁହନ୍ତୁ ଆଜ୍ଞା, ସେ ଗାଡ଼ି ତେଲ ପାଣି ଥିବ, କ'ଣ ଥିବ, ଆମେ କେମିତି କହିବୁ? ଆମେ ତ ଦେଖିଲୁ, ମାପିଲୁ, ଠିକ୍ ଅଛି। ଇଥାନଲ୍ ହେଇଥିବ, କ'ଣ ହେଇଥିବ, ସେଇଟା ଆମେ କ'ଣ ଜାଣିଛୁ ଆଜ୍ଞା? ଆମେ ସେଲ୍ସ ଅଫିସରୁ ଜଣେଇ ଦେଇଛୁ। ତେଣୁ ସେଲ୍ସ ଅଫିସର ଯାହା ଆମେ ବନ୍ଦ କରିଛୁ, ସେଲ୍ସ ଅଫିସର ଆମେ ଏକ୍ସଟେନସନ୍ ଦେଲେ ଆମେ ଯାଇକି ଖୋଲିବୁ, ହେଲା କି?
ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, ଏବାନ ଓଡ଼ିଆ।